ଯେଉଁ ପ୍ରେସ୍ ବାର୍ତ୍ତା ଡକାହେଇଛି, ଆପଣମାନେ ଯେତିକି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ। ଆଜି ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି ଆଜ୍ଞା ହେଲେ ଶ୍ରୀ ସମୀର କୁମାର ମହାନ୍ତି, ଆମ ଯେଉଁ ଉତ୍କଳ ଓଡ଼ିଶାର ପୂର୍ବ ପ୍ରାନ୍ତ ଅଛି ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଆଜ୍ଞା ମାନନୀୟ ସଂଘଚାଳକ ଅଛନ୍ତି। ତାଙ୍କ ପାଖରେ ବସିଛନ୍ତି ଯିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁପରିଚିତ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର। ଆମର ଯେଉଁ କ୍ଷେତ୍ର ଅଛି, ପୂର୍ବ କ୍ଷେତ୍ର, ଚାରିଟା ରାଜ୍ୟ ମିଶିକି, ସେଥିରେ କ୍ଷେତ୍ର କାର୍ଯ୍ୟବାହକ ଅଛନ୍ତି ଆଜ୍ଞା। ସମସ୍ତେ ଜାଣନ୍ତି, ସେ ଅଧ୍ୟାପନ ତାଙ୍କର ଏକାମ୍ର କଲେଜରୁ ସେବାନିବୃତ୍ତି ହେଇଛନ୍ତି ଏବଂ ବର୍ତ୍ତମାନ ପୁରା ସମୟ ଧରି ସଂଘ କାର୍ଯ୍ୟ କରୁଛନ୍ତି। ଆଜିର ବିଷୟ ଏହା ଯେ ଯେଉଁ ଆମର ପ୍ରତ୍ୟେକ ବର୍ଷ ଦୁଇଟି ସଭା ହୁଏ, ପ୍ରତ୍ୟେକ ପ୍ରତିନିଧି ସଭା ଆଉ କାର୍ଯ୍ୟକାରୀ ମଣ୍ଡଳ। ଆମର 11, 12, 13ରେ ଆମର ଯେଉଁ ଅହମ୍ମଦାବାଦର କର୍ଣ୍ଣାବତୀ ଠାରେ ଆମର ପ୍ରତିନିଧି ସଭା ହେଇଥିଲା। ପ୍ରତିନିଧି ସଭାରେ ଗୋଟେ ମାନେ ଆମର ସବୁ ଯାହା ଯାହା ନିଷ୍ପତ୍ତି ହେଇଥାଏ, ପ୍ରତ୍ୟେକ ପ୍ରାନ୍ତରୁ ପ୍ରତିନିଧିମାନେ ଯାଇଥାନ୍ତି। ଯେଉଁ ରାଜ୍ୟ ପାଇଁ, ପ୍ରତ୍ୟେକ ଭାରତ ପାଇଁ ଯାହା ଯାହା ଆବଶ୍ୟକ ସେ ବିଷୟରେ ଚର୍ଚ୍ଚା ଆଲୋଚନା ହୁଏ ଏବଂ ସେଥିରେ ପ୍ରସ୍ତାବ ପାରିତ ହୁଏ। ତେଣୁ ଯାହା ଯେଉଁ ପ୍ରସ୍ତାବ ପାରିତ ହେଇଛି ସେ ସମ୍ପର୍କରେ ଆଜି ଆମର ଯେଉଁ ଅଛନ୍ତି ସଂଘଚାଳକ ମାନନୀୟ ସମୀର ଭାଇ, ସେ ଆପଣଙ୍କୁ ବିବରଣୀ ଆପଣଙ୍କ ପାଖରେ ତଥ୍ୟ ଦେବେ। ମୁଁ ବର୍ତ୍ତମାନ ମାନନୀୟ ସମୀର ଭାଇଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ପ୍ରେସ୍ ବିବୃତ୍ତି ଦିଅନ୍ତୁ।
ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଯିଏ କହୁଥିଲେ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସୁମନ୍ତ କୁମାର ପଣ୍ଡା। ସେ ରିଟାୟାର ହେଇଛନ୍ତି, ଫରେନ୍ସିକ୍ ଡିପାର୍ଟମେଣ୍ଟ ଚାକିରି କରୁଥିଲେ ଏବଂ ସଂଘର ଆମ ରାଜ୍ୟର ଓଡ଼ିଶା ପୂର୍ବ ପ୍ରାନ୍ତର ସେ ସହପ୍ରାନ୍ତ ପ୍ରଚାର ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ଯେଉଁ କଥା ସେ ବି କହିଲେ ଯେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ପ୍ରତିନିଧି ସଭା ବର୍ଷକୁ ଥରେ ହୁଏ, ତାର ବୈଠକ ମାର୍ଚ୍ଚ 11, 12, 13 3 ଦିନ ଧରି ଗୁଜୁରାଟର ଅହମ୍ମଦାବାଦଠାରେ ହେଇଥିଲା। ତ ଏଇ ବୈଠକରେ ଗୋଟେ ପ୍ରସ୍ତାବ ପାରିତ ହେଇଛି ଏବଂ ଆମର ଯେ ସରକାର ହେଲା ଶ୍ରୀଯୁକ୍ତ ଦତ୍ତାତ୍ରେୟ ହୋସବାଲେ, ସେ ଗୋଟିଏ ବିବୃତ୍ତି ମଧ୍ୟ ରଖିଛନ୍ତି। ତ ସେଇ ପ୍ରସ୍ତାବ ସମ୍ବନ୍ଧରେ ଆଉ ଶ୍ରୀଯୁକ୍ତ ହୋସବାଲେଙ୍କର, ଦତ୍ତାତ୍ରେୟ ହୋସବାଲେଙ୍କର ବିବୃତ୍ତି ସମ୍ବନ୍ଧରେ ଆପଣଙ୍କ ସମ୍ମୁଖରେ କିଛି କଥା ରଖିବା ପାଇଁ ଆଜିର ଏ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଯେଉଁ ପ୍ରସ୍ତାବ ପାରିତ ହେଇଛି, ଆମ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ପ୍ରସ୍ତାବ ସଂଘ ତରଫରୁ ଅଣାଯାଇଥିଲା, ସେଟା ପାରିତ ହେଇଛି। ଏ ଯେଉଁ ଆତ୍ମନିର୍ଭରଶୀଳ କରିବା ଅର୍ଥ ଯେ ଆମର ଯେଉଁ ଯୁବ ସମାଜ ଅଛନ୍ତି, ସେମାନେ ଆଉ ଚାକିରି ଅନ୍ୱେଷଣ ଅପେକ୍ଷା ନିଜେ ନିଜେ ଗୋଟେ ସ୍ୱରୋଜଗାର ବ୍ୟବସ୍ଥା କେମିତି କରିବେ, ସେଥିପାଇଁ ସମାଜ କେମିତି ଚେଷ୍ଟା କରିବ। ସମାଜ ଅର୍ଥାତ୍ ଆମେ ସମସ୍ତେ ତା ଭିତରେ ଅଛୁ। ତେଣୁ ଏ ଯେଉଁ ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ଯେଉଁ ପ୍ରସ୍ତାବ ହେଇଥିଲା, ସେ ସମ୍ବନ୍ଧରେ ସଂଘ କିଛି କଥା ବି ରଖିଛି। କଥା ହେଉଛି ଯେ ଆମ ଦେଶରେ ଆମର ଭାରତୀୟ ଅର୍ଥନୈତିକ ମଡେଲଟା ତିଆରି ହେବ। ବିଦେଶୀ ଅର୍ଥନୈତିକ ମଡେଲ ଅପେକ୍ଷା ଗୋଟେ ଭାରତୀୟ ଅର୍ଥନୈତିକ ମଡେଲ ତିଆରି ହେବ ଏବଂ ଏହି ଅର୍ଥନୈତିକ ମଡେଲ ଇଏ ପର୍ଯ୍ୟାବରଣ ଅନୁକୂଳ ହଉ ଆଉ ଲେବର ଇଣ୍ଟେନ୍ସିଭ ମାନେ ଶ୍ରମ ପ୍ରଧାନ ହଉ ଆଉ ଡିସେଣ୍ଟ୍ରାଲାଇଜ ହଉ, ବିକେନ୍ଦ୍ରୀକରଣ ହଉ। ଗ୍ରାମ ସ୍ତରରେ, ଖଣ୍ଡ ସ୍ତରରେ ମଧ୍ୟ କିଭଳି ଆମର କୁଟୀର ଶିଳ୍ପ ଆଉ କ୍ଷୁଦ୍ର ଶିଳ୍ପ ବ୍ୟବସ୍ଥା ହେଇପାରିବ, ସେଟା ବିକେନ୍ଦ୍ରୀକରଣ ହେବ। ଆଉ ସେଥିପାଇଁ ଗ୍ରାମୀଣ ଅର୍ଥବ୍ୟବସ୍ଥା ଉପରେ ମଧ୍ୟ ଚିନ୍ତା କରାଯାଉ। ସୂକ୍ଷ୍ମ ଉଦ୍ୟୋଗ ଆଉ ଲଘୁ ଉଦ୍ୟୋଗ ବିଷୟରେ ଆଉ କୃଷି ଆଧାରିତ ଉଦ୍ୟୋଗ, ତାକୁ ମଧ୍ୟ ପ୍ରୋତ୍ସାହନ କେମିତି ଦିଆଯାଇପାରିବ। ଏବଂ ଆମର ଯେଉଁ ପ୍ରଯୁକ୍ତି ବିଦ୍ୟା ଅଛି, ସେ ଆମର ସାମାଜିକ ବ୍ୟବସ୍ଥା ଅନୁଯାୟୀ ଆମର ପ୍ରଯୁକ୍ତି ବିଦ୍ୟାକୁ ଡେଭଲପ୍ କରାଯାଉ, ଟେକ୍ନୋଲୋଜିର ଡେଭଲପ୍ କରାଯାଉ। ଆଉ ବିଶେଷ କରି ଏ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ଅଛି, ଘରେ ଘରେ ଯେମିତି ଆମେ ଜାମ୍ ଜେଲି ତିଆରି କରାଇପାରିବା, ସେ ବ୍ୟବସ୍ଥା ମଧ୍ୟ କରାଯାଉ। ଆଉ ଏଥିରେ କେଉଁମାନେ ସହଯୋଗ କରିପାରିବେ? ସ୍ୱୟଂ ସହାୟକ ଗୋଷ୍ଠୀ, ସମବାୟ ସଂସ୍ଥା ଆଉ ଶିଳ୍ପୋଦ୍ୟୋଗୀ ଏବଂ ପ୍ରତି ଆମର ବ୍ୟକ୍ତି।
ସେମାନେ ସବୁ ସେଥିରେ ସହାୟତା କରିପାରିବେ। ଆଉ ବିଶେଷ କରି ଯେଉଁ ଆମ ଭିତରେ ଯେଉଁ ଟ୍ୟାଲେଣ୍ଟେଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ବି ଗୋଟେ ସ୍ୱରୋଜଗାର ବ୍ୟବସ୍ଥା ବା ଗୋଟେ କିଛି ବ୍ୟବସ୍ଥା କରିପାରିବେ, ସେଥିପାଇଁ ଆମକୁ ଷ୍ଟାର୍ଟଅପ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣମାନେ ଜାଣନ୍ତି, ଷ୍ଟାର୍ଟଅପ୍ 7 ବର୍ଷ ତଳେ ମାତ୍ର 500 ଥିଲା, ଏବେ ତ 60,000ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ହେଇଗଲାଣି। ଷ୍ଟାର୍ଟଅପ୍ ଦ୍ୱାରା
ଏସିଟା ଲାଗିନି କି? ଗରମ ଲାଗୁଛି।
ତେଣୁ ଏ ଷ୍ଟାର୍ଟଅପ୍ ଦ୍ୱାରା ନିଜର ରୋଜଗାର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଆମେ ଅନ୍ୟ ପାଇଁ ମଧ୍ୟ ରୋଜଗାର ବ୍ୟବସ୍ଥା କରିପାରିବା। ବାକି ଏ ଷ୍ଟାର୍ଟଅପ୍ର ଯେଉଁ ଅଛି, ଗୋଟେ ନୂଆ ଆଇଡ଼ିଆକୁ ନେଇକି ଷ୍ଟାର୍ଟଅପ୍ ତିଆରି ହେବ ଏବଂ ଷ୍ଟାର୍ଟଅପ୍ ତିଆରି ହେବା, ପ୍ରଡକ୍ସନ୍ ହେବା ପୂର୍ବରୁ ଯଦି କିଛି ସମସ୍ୟା ହେଲା, ସେଥିପାଇଁ ଇନକ୍ୟୁବେଟର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଅଛି ଆମ ଦେଶରେ ଇନକ୍ୟୁବେଟର ବ୍ୟବସ୍ଥା, ବିଭିନ୍ନ IIT ସଂସ୍ଥା, ଅନ୍ୟ ସଂସ୍ଥା ବି କରିପାରିବେ। ତାଦ୍ୱାରା ଅଧିକ ପରିମାଣରେ ଆମେ ସ୍ୱରୋଜଗାର ବ୍ୟବସ୍ଥା କରିପାରିବା। ଭବିଷ୍ୟତରେ ଷ୍ଟାର୍ଟଅପ୍ ଯଦି ଡେଭଲପ୍ କଲା, ଗୋଟେ ଗୋଟେ ଷ୍ଟାର୍ଟଅପ୍ ମଧ୍ୟ ୟୁନିକର୍ଣ୍ଣରେ ପରିଣତ ହେଇପାରିବ, ସେ ଆହୁରି ସୁନ୍ଦର ହେଇପାରିବ।
ଏଇ କଥାଟା ଗାନ୍ଧିଜୀଙ୍କର ଗ୍ରାମ ସ୍ୱରାଜ
ସହିତ ବହୁତ ସାମଞ୍ଜସ୍ୟ ଅଛି, ବହୁତ ସାମଞ୍ଜସ୍ୟ।
ଯୋଜନା ସହିତ RSS ଭିନ୍ନ କେମିତି ତାଠୁ?
କୌଣସି କାରଣ ଭିନ୍ନ ନୁହଁ।
ନାଇଁ, ମୁଁ ସେ କଥା ପଚାରୁଛି।
ଭିନ୍ନ କାହିଁ? ଆମର ଗାନ୍ଧିଜୀଙ୍କର ଯେଉଁ ବେସିକ୍ ଏଜୁକେସନ୍ ସହିତ ଆମେ ବି ଚାହୁଁଛୁ ଶିକ୍ଷା, ଦେଶୀୟ ଶିକ୍ଷା। ଗାନ୍ଧୀଙ୍କର ଯେଉଁ ବେସିକ୍ ଇକୋନୋମି, ନିଜ କାମ ନିଜେ କରିବା, ସେଇଟା ମଧ୍ୟ ସଂଘ ମଧ୍ୟ ସେୟା ଚାହୁଁଛି। ଗାନ୍ଧିଜୀଙ୍କ ଅର୍ଥନୀତି ସହିତ ଆମେ ଯେଉଁ କହୁଛୁ ପ୍ରାୟ ସମାନ, କାରଣ ଆମେ ବି ସେଇ ଗ୍ରାମ ଆଧାରିତ ଅର୍ଥନୀତି କଥା କହୁଛୁ। ଆପଣ ନଡ଼ିଆ, ଆଜ୍ଞା, ଗୋଟେ ନଡ଼ିଆ ଗଛ, ନଡ଼ିଆ ଗଛର ସଢ଼େଇରୁ ବୋତାମ ତିଆରି ହେଇପାରିବ। ଆଜିକାଲି କେହି କରୁନାହାନ୍ତି, କିନ୍ତୁ ସୁନ୍ଦର ବୋତାମ ଶସ୍ତାରେ ହେଇପାରିବ ତିଆରି। ଆଉ ଗୋଟେ କଥା କହୁଛି, ଫୁଲବାଣୀରେ ଗୋଟେ ଗଛ ଅଛି, ସେ ଗଛର ଯେଉଁ ରସରୁ ଯେଉଁ ଦଉଡ଼ି ତିଆରି ହେବ, ସେ ଦଉଡ଼ିଟା ଆପଣଙ୍କର ଯେଉଁ ପାଣି ଜାହାଜରେ ହଁ, ସେ ଗଛର ଏକ୍ଜାକ୍ଟଲି ସେ ନାଁଟା ମୁଁ ଟିକେ ଭୁଲି ଯାଇଛି।
ସଳପ ଗଛ। ସଳପ।
ସଳପ ଗଛ, ତା ରସରୁ ଯେଉଁ ଦଉଡ଼ି ତିଆରି ହେବ, ଆପଣ ପାଣି ଜାହାଜରେ ସେଟା ଲୁଣା ପ୍ରତିଶୋଧକ ଦଉଡ଼ି ହିସାବରେ କାମ ଆପଣ ପତାରେ ସେଠି କାମ କରିବେ।
ବ୍ୟବହାର କରାଯାଏ।
ଏଇସବୁ ଯେଉଁ ନୂଆ ଆଇଡ଼ିଆ, ଗ୍ରାମ, ଯେଉଁଟା ଗ୍ରାମ ଆଧାରିତ ଅର୍ଥନୀତି ଆମେ କହୁଛୁ, ଏଇଟା ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ଆମର ବି ସେଇ ପ୍ରସ୍ତାବ ଆମେ ଦେଉଛୁ। ଆଉ ଗାନ୍ଧିଜୀଙ୍କର ଅର୍ଥନୀତି ଯଦି ଅନୁସରଣ କରାଯାଇଥାନ୍ତା, ବେକାର ସମସ୍ୟା ବହୁତ କମିଯାଇଥାନ୍ତା। ତ ଆଜି ସଂଘ ସେଇ କଥା କହୁଛି ଯେ
ଗ୍ରାମ ସ୍ୱରାଜ ବହିଟିକୁ ସିମ୍ପଲି ଜବାହରଲାଲ ନେହେରୁ ଡଷ୍ଟବିନରେ ପକେଇଦେଲେ।
ସେ କଂଗ୍ରେସର ଲୋକ ତ।
ହଁ, ଗାନ୍ଧିଜୀ କାହା ଲୋକ ଥିଲେ? ଆଜି ଗାନ୍ଧୀଙ୍କ ନାଁ ନେଇକରି ମାନେ ଭୋଟ ମାଗୁଛନ୍ତି, ଗାନ୍ଧିଜୀ କାହା ଲୋକ ଥିଲେ? ଗାନ୍ଧିଜୀ ଯୋଉ ଗ୍ରାମ ସ୍ୱରାଜ ବହିଟିକି ଲେଖିଥିଲେ, ସେ ବହିଟିକି ସିମ୍ପଲି ସେ ଥ୍ରୋନ୍ ଇନଟୁ ଡଷ୍ଟବିନ୍।
ମୁଁ ସେଇ
ତେଣୁ ସେଇ ଜିନିଷକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମଧ୍ୟ ସେଇ ଜିନିଷକୁ ଆଗକୁ ବଢ଼େଇଥିଲେ।
ମୁଁ ଅହମ୍ମଦାବାଦରେ ଗାନ୍ଧିଜୀଙ୍କର ଯୋଉ ସ୍ୱରାଜ ଆଶ୍ରମ ଅଛି, ଗାନ୍ଧିଜୀ ଯୋଉ ମୂଳ ପିଣ୍ଡ ଲିପିଟା ଲେଖିଥିଲେ, ସେଥିରୁ କେତେ ପୃଷ୍ଠା ପଢିଥିଲି ବସିକି ସେ ତାଙ୍କ ଲାଇବ୍ରେରୀରେ। ତ ଏଇଟା
ନାଇଁ, ସେ ବହି ଆକାରରେ ବାହାରି ଯାଇଛି।
ବହି ଆକାରରେ ସେଟା ବାହାରି ଗଲାଣି।
ସେ ବହି ମୋ ପାଖରେ ଅଛି।
କିନ୍ତୁ ସେଠିକି ଗଲେ ଗ୍ରାମ ସ୍ୱରାଜର ଯୋଉମାନେ ଯାଆନ୍ତି ସେଠିକି, ସେଇ ପାଣ୍ଡୁଲିପିଟାକୁ ପଢନ୍ତି। ସେ ଗାନ୍ଧିଜୀ ତାଙ୍କ ହାତରେ ଯୋଉଟା ଲେଖିଥିଲେ, ତାକୁ ଟ୍ରାନ୍ସଲେସନ କରାହେଇଛି ହିନ୍ଦୀରେ।
ଗାନ୍ଧିଜୀଙ୍କର ସେଇ ବିଷୟରେ ମଧ୍ୟ ଆପଣ ଆଉ ଗୋଟେ କଥା କହିଲା ବେଳକୁ ସେ ପ୍ରସଙ୍ଗରେ ଆସିବ ବି। ତେଣୁ ଆମେ ଗ୍ରାମ ଆଧାରିତ ଅର୍ଥନୀତି ଆଉ ନିଜ ସୋସାଇଟି, ନିଜ ସମାଜ ଅନୁରୂପ ଟେକ୍ନୋଲୋଜି। ଧରନ୍ତୁ ଗୋଟେ କୁମ୍ଭାର ଭାଇ ଆମର, ସେ ମାଟିଆଟି ତିଆରି କରୁଛି, ସେ ହାତରେ ଚକଟା ଘୁରୁଛି। ଆମେ ଯଦି ସେଇଠି ଗୋଟେ ଚକଟା ଘୁରାଇବା ପାଇଁ ଗୋଟେ ଅଟୋ ମେସିନ୍ ଲଗେଇ ଦେଇପାରିବା, ତାର ପ୍ରଡକ୍ସନ୍ ବଢ଼ିବ। ସେଟା ହେଉଛି ଆମର ସମାଜ ଅନୁରୂପ ଟେକ୍ନୋଲୋଜି ଆମକୁ ଦରକାର। ତେଣୁ ଏଇ କଥା ସଂଘ କହୁଛି ଯେ ଯାହା ତ ହେଇଗଲା ହେଇଗଲା, ବର୍ତ୍ତମାନ ଠାରୁ ସାରା ସମାଜ ସେଟା ଚେଷ୍ଟା କରିବା ଦରକାର, ଯେମିତି ଆମର ସ୍ୱରୋଜଗାର ବ୍ୟବସ୍ଥା ହେଇପାରିବ, ଆମେ ଚାକିରି ଅନ୍ୱେଷଣରେ ବେଶୀ ଯିବା ନାହିଁ। ଏବଂ ଏଇଟା ପର୍ଯ୍ୟାୟକ୍ରମେ ଅନୁକୂଳ। ଆପଣ ନିଜ ଘରେ ରହିକରି ସସ୍ ତିଆରି କଲେ, ନିଜ ଘରେ ରହିକରି ଜାମ୍ ତିଆରି କଲେ, ନିଜ ଘରେ ରହିକି ମିକ୍ସଚର ତିଆରି କଲେ। ଆମର ଜଣେ ସ୍ୱୟଂସେବକ ମିକ୍ସଚର ଘରେ ତିଆରି କରୁଥିଲେ, ବଜାରକୁ ବଜାର ରେଟ୍ ଠାରୁ 4 ଟଙ୍କା କମ୍ ରେଟ୍ରେ ଦେଉଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ବଜାରକୁ ଗଲେ 4 ଟଙ୍କା କମ୍ ରେଟ୍ରେ ମିକ୍ସଚରଟା ଦେଉଛି, ଯେଉଁଟା ବଜାରରେ ହୋଲସେଲର ମାନେ ଯେଉଁ ରେଟ୍ ଦେଉଛନ୍ତି, ତାଠୁ 4 ଟଙ୍କା କମ୍ ରେଟ୍ରେ ସେ ଦେଉଥିଲେ। ତେଣୁ ଆମେ ଘରେ ମିକ୍ସଚର ତିଆରି କରିପାରିବା, ପ୍ରଡକ୍ସନ୍ ବି ଭଲ ହେବ, ରୋଜଗାର ବି ଭଲ ହେବ, ବାହାରକୁ ଏତେ ଚାକିରି ଅନ୍ୱେଷଣ ଯିବା କିଛି ଦରକାର ନାହିଁ। ଏଇ କଥା, ଏଇ ପ୍ରସ୍ତାବଟି ଆମର ପାରିତ ହେଇଛି। ଦ୍ୱିତୀୟ କଥା ଯୋଉଟା ଆମର ସରକାର ହେବ ଯେ ଦତ୍ତାତ୍ରେୟ ହୋସବଲେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବା ବିବୃତ୍ତି ଦେଇଛନ୍ତି, ସେ କହିଛନ୍ତି ଯେ ସ୍ୱାଧୀନତା ଠାରୁ ସ୍ୱତନ୍ତ୍ରତା ଯାଏ ଆମେ ଟିକେ ଅବଲୋକନ କରିବା। ଦେଶ ସ୍ୱାଧୀନ ହେଲା, ସ୍ୱାଧୀନତା ତ ଯେଉଁ ସଂଘର୍ଷ ହେଇଥିଲା ବା ସ୍ୱତନ୍ତ୍ରତା ଯେଉଁ ସଂଘର୍ଷ ହେଇଥିଲା, ସେଇଟା ମାନେ 10 ବର୍ଷ 20 ବର୍ଷ ସଂଘର୍ଷ ନୁହଁ, ସେଇଟା ଶହ ଶହ ବର୍ଷ ଧରି ସଂଘର୍ଷ ହେଇଛି। କାରଣ ଆରବ ଦେଶରୁ ବି ଇନଭେଡର୍ସ ଆକ୍ରମଣକାରୀ ଆସିଥିଲେ, ୟୁରୋପରୁ ଆକ୍ରମଣକାରୀ ଆସିଥିଲେ, ଶେଷରେ ବ୍ରିଟିଶର୍ସ ମାନେ ଭାରତକୁ ଶାସନ କଲେ। କାହିଁକିନା ୟୁରୋପରୁ ବି ଆସିଥିଲେ, ଫ୍ରେଞ୍ଚ ଆସିଥିଲା, ଡଚ୍ ଆସିଥିଲେ, ପର୍ତ୍ତୁଗିଜ ଆସିଥିଲେ। ତେଣୁ ଶହ ଶହ ବର୍ଷ ଧରି ସଂଘର୍ଷ ଚାଲିଥିଲା। ଆଉ ବ୍ରିଟିଶର୍ସ ମାନେ ଯେତେବେଳେ ଶେଷରେ ଆସିଲେ, ସେମାନେ ବି ଆମର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଲେ। ତାଙ୍କର ପଦ୍ଧତିରେ ଶିକ୍ଷା ବ୍ୟବସ୍ଥା ଚଲେଇଲେ, ଯେଉଁଟାକି ଆମର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କଲେ। ଆମର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଥିଲା, ସ୍ୱଦେଶୀ ଅର୍ଥନୀତି, ତାକୁ ବି ସେମାନେ ନଷ୍ଟ କରିଦେଲେ। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଯେଉଁ ସ୍ୱାଧୀନତାରୁ ସ୍ୱତନ୍ତ୍ରତା ଯାଏ, ଆମକୁ ଏ ଯେଉଁ 75ତମ ସ୍ୱାଧୀନତା ଦିବସ ହେବ, ଆମକୁ ପୂର୍ଣ୍ଣ ସ୍ୱତନ୍ତ୍ରତାରେ କେମିତି ଆମେ ରହିଥିବା, ଅର୍ଥାତ୍ ସ୍ୱଦେଶୀ ଅର୍ଥନୀତି କେମିତି ଆଣିବା, ସ୍ୱଦେଶୀ ଆମର ନିଜର ଇତିହାସକୁ ଆମେ ନିଜେ ଲେଖିବା। ସେମାନେ ଆମ ଇତିହାସଟା ଲେଖି ଚାଲିଗଲେ। କାରଣ ଯେଉଁ ଶହ ଶହ ବର୍ଷ ଧରି ସଂଘର୍ଷ ହେଇଛି, ସେଥିରେ ଅନେକ ବୀର ଶହୀଦ ହେଇଛନ୍ତି, ଲଢ଼େଇ ବି କରିଛନ୍ତି। ତାଙ୍କ ଭିତରୁ କିଛି ମାନଙ୍କ ନାଁ ଇତିହାସରେ ଅଛି, କିଛି ମାନଙ୍କ ନାଁ ଇତିହାସରେ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅସହଯୋଗ ଆନ୍ଦୋଳନରେ ଡକ୍ଟର ହେଡଗେୱାର, ଯିଏ ଆମର ସଂଘର ପ୍ରତିଷ୍ଠାତା, ସେ ନିଜେ ଜେଲ୍ ଯାଇଥିଲେ ବର୍ଷେ। ଆପଣ ଦେଖିବେ, ଅନେକ ଲୋକ ଆମକୁ ସମାଲୋଚନା କଲା କହୁଛନ୍ତି, ଏମାନେ କ'ଣ କରୁଛନ୍ତି ସ୍ୱାଧୀନତା ସଂଗ୍ରାମ? ଆରେ ଆମର ମୁଖ୍ୟ ଯିଏ, ସେ ଅସହଯୋଗ ଆନ୍ଦୋଳନରେ ବର୍ଷେ ଜେଲ୍ ଯାଇଥିଲେ। ଜେଲରୁ ଫେରିଲା ପରେ କଂଗ୍ରେସ ନେତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ତାଙ୍କ ଭିତରେ ମୋତିଲାଲ ନେହେରୁ ବି ଥିଲେ। ତେଣୁ ଏମାନେ କହୁଛନ୍ତି କ'ଣ କରୁଛନ୍ତି? ବୁଝିବା ଦରକାର, ସମସ୍ତେ କାମ କରୁଛନ୍ତି। ସେ ସମୟରେ ଲବଣ ସତ୍ୟାଗ୍ରହ ଯେଉଁ 1930ରେ ହେଲା, ଲବଣ ସତ୍ୟାଗ୍ରହରେ ଆମର ହଜାର ହଜାର ସ୍ୱୟଂସେବକ ଗିରଫ ହେଇଛନ୍ତି। ଲବଣ ସତ୍ୟାଗ୍ରହ ସହିତ ଆମେ ଆଉ ଗୋଟେ ସତ୍ୟାଗ୍ରହ କରୁଛୁ, ଜଙ୍ଗଲ ସତ୍ୟାଗ୍ରହ। ଖାଲି ଲୁଣ ମାରିବାଟା ଆମ ହାତରୁ ଛଡ଼େଇ ନେଲେ ଇଂରେଜ ତା ନୁହଁ, ଜଙ୍ଗଲ ପ୍ରଡକ୍ଟଟା ବି ଆମ ହାତରୁ ଛଡ଼େଇ ନେଲେ। ତମେ ଜଙ୍ଗଲ ପ୍ରଡକ୍ଟ ବି କଲେକ୍ସନ କରିପାରିବନି। ଏ ଯେଉଁ ପେପର ଫ୍ୟାକ୍ଟ୍ରି ପାଇଁ ଯେଉଁ ସବାଇ ଘାସ ଜଙ୍ଗଲରୁ ଆମ ଲୋକମାନେ କାଟିକି ନେଇ ପେପର ଫ୍ୟାକ୍ଟ୍ରି ଦେଉଥିଲେ, ତାକୁ ବି ଇଂରେଜମାନେ ବନ୍ଦ କଲେ। ତା ବିରୁଦ୍ଧରେ ଜଙ୍ଗଲ ସତ୍ୟାଗ୍ରହ ଆମର ସ୍ୱୟଂସେବକମାନେ କଲେ। ଡକ୍ଟର
ଯୋଉ ଶିକ୍ଷା ସମ୍ପର୍କରେ ଆପଣ ଯୋଉ ମତାମତଟା ରଖିଲେ, ୱାରେନ୍ ହେଷ୍ଟିଙ୍ଗସ୍, ଲର୍ଡ ମାଉଣ୍ଟବେଟେନ୍ ପ୍ରମୁଖ ଯେତେବେଳେ ସଂସ୍କାର ଆଣିଲେ, ସେତେବେଳେ ହେଡଗେ ତ ସେତେବେଳେ ଏହାକୁ ସମର୍ଥନ କରିଥିଲେ।
ଆଜ୍ଞା। ନା।
ରାମକୃଷ୍ଣ ଗୋଖଲେ ହେଡଗେ ସମର୍ଥନ ହେଲେ ଏହା ଦ୍ୱାରା କ'ଣ ହବ ନା ପାଶ୍ଚାତ୍ୟ ଶୈଳୀରେ ମଧ୍ୟ ଆମ ଶିକ୍ଷାଟାର ଉନ୍ନତି ଘଟିବ, ଯାହାଫଳରେ ଆମ ଦେଶରେ ସେତିକି ବେଳେ ବହୁ ପରିମାଣରେ ମିଶନାରୀ ସ୍କୁଲ ସବୁ ତିଆରି ହେଲା।
ନାଇଁ, ମାକୁଲେ ଯୋଉ
ଆପଣ ପଢ଼ନ୍ତୁ, ଜାଣିପାରିବେ, ଦେଖନ୍ତୁ।
ଆଚ୍ଛା।
ହେଡଗେୱାର ସମର୍ଥନ କୋଉଠି କରିନାହାନ୍ତି?
ଆମର ଡକ୍ଟର
ସମର୍ଥନ କରିଛନ୍ତି, ମୁଁ ଆପଣଙ୍କୁ କହିଲେ ଦେଖେଇବି।
ଆମର ସଂଘର ଇତିହାସରେ ଡକ୍ଟର ହେଡଗେୱାର ଲେଖାରେ ଆମେ କୋଉଠି ଦେଖିନୁ ଯେ ସେ ଆମ ସେ ଶିକ୍ଷାଟାକୁ ସମର୍ଥନ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଥାଏ ଲେଖା, ଆମେ ଦେଖିଲେ ଆମେ ସେଟାକୁ ମଧ୍ୟ ଜାଣିବା, କିଛି ଅସୁବିଧା ନାହିଁ ଆମର ଜାଣିବାରେ, କାରଣ ଆମ ମସ୍ତିଷ୍କ ଆମେ ସବୁବେଳେ ଖୋଲା ରଖିଛୁ, ବୁଝିପାରିଲେ ତ? ଯେକୌଣସି ନୂଆ ଜିନିଷ ଜାଣିବାରେ ଆମର ଆଗ୍ରହ ଅଛି। ଆପଣ ଦେଖିଲେ ଆମେ ସେଟା ଜାଣିବା। କିନ୍ତୁ ଆମର ସଂଘ ଯାହା ଆମକୁ ଆମେ ରହିବାଠୁ ଯେତିକି ଜାଣୁଛୁ ଯେ ଏଇ ଶିକ୍ଷା ପଦ୍ଧତିକି ଯେଉଁଟା ମାକୁଲେ କରିଛି, ସେଟାକୁ ଆମେ ଟିକେ ଆମେ ପସନ୍ଦ କରୁନା ସେଟାକୁ, କାରଣ ତା ଫଳରେ କ'ଣ ହେଇଗଲା, ଆମେ ସବୁ ମାନେ କଳା ସାହେବ ହେଇଗଲୁ। ତେଣୁ ଆମେ ଏଇ ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ବିବୃତ୍ତି ଆମର ଗୋସ୍ୱାମୀଜୀ ଦେଇଛନ୍ତି, ସେ କହୁଛନ୍ତି ଯେ ଆମର ଇତିହାସରେ ସେ ଯେଉଁ ହିରୋମାନେ ବା ଯେଉଁ ବୀର ପୁରୁଷମାନେ ବଳିଦାନ ଦେଇଥିଲେ, ତାଙ୍କର ନାଁ ଉପରେ ଆସୁ, ସଂଘର ନାଁ ଆସୁ। ଆଉ ଯେଉଁ କଥା ଆମେ ବି କହିଲୁ ଯେ ଆମର ଗାନ୍ଧିଜୀଙ୍କ ହରିଜନ ଯାତ୍ରା, ଗାନ୍ଧିଜୀ ଯେଉଁ ଅସ୍ପୃଶ୍ୟତା ନୀତି, କାରଣ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲି ସେ କହିଛନ୍ତି। ସେ କହୁଛନ୍ତି ସ୍ୱତନ୍ତ୍ରତା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ସେଟା ଗୋଟେ ସାମାଜିକ ସାଂସ୍କୃତିକ ଆନ୍ଦୋଳନ। କାରଣ ହରିଜନ ଯାତ୍ରା ଯେଉଁ ଗାନ୍ଧିଜୀ କରିଥିଲେ, ସେଟା ଗୋଟେ ସାମାଜିକ ସାଂସ୍କୃତିକ ଆନ୍ଦୋଳନ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହରିଜନ ଆନ୍ଦୋଳନକୁ ସ୍ୱାଗତ କରିବା ପାଇଁ ଆମର ସ୍ୱୟଂସେବକ ଅଣ୍ଟା ଭିଡ଼ିଥିଲେ। ଆଉ ନାଗପୁରରେ ସେ ହରିଜନ ଆନ୍ଦୋଳନକୁ ବ୍ୟାଣ୍ଡ ବଜେଇକି ଆମ ସ୍ୱୟଂସେବକ ସ୍ୱାଗତ କରିଥିଲେ। ଆଉ ଗାନ୍ଧିଜୀଙ୍କୁ ଫୁଲମାଳା ଆମର ସ୍ୱୟଂସେବକର ଯିଏ ପ୍ରମୁଖ କାର୍ଯ୍ୟକର୍ତ୍ତା ଓଗଲେଜୀ, ସେ ତାଙ୍କୁ ଫୁଲମାଳା ଦେଇଥିଲେ ଯେ ଆପଣଙ୍କ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି ଗାନ୍ଧିଜୀଙ୍କ ପ୍ରତି। କିନ୍ତୁ ସେଇଟା ଇତିହାସରେ ନାହିଁ। ତେଣୁ ବେଳେବେଳେ ଆମକୁ ସମସ୍ତେ କହୁଛନ୍ତି, ତମେ କ'ଣ କରୁଛ? ଆରେ ଏତେ ବଡ଼ କାମ କରିଥିଲୁ, ଆଉ ଗାନ୍ଧିଜୀ ନିଜେ କହିଛନ୍ତି ଏଇ ଯେଉଁ ନାଗପୁରରେ ଯେଉଁ ସ୍ୱାଗତ ହେଇଥିଲା, ଓଗଲେଜୀ କରିଥିଲେ, ସେଟା ସର୍ବୋତ୍କୃଷ୍ଟ ସ୍ୱାଗତ ତାଙ୍କର ହେଇଥିଲା। ତେଣୁ ଏଇସବୁ ଯେଉଁ ସାମାଜିକ ଆନ୍ଦୋଳନ ହେଇଛି, ଏ କଥା ମଧ୍ୟ ଆମର ଇତିହାସରେ ଆସିବା ଦରକାର। ତେବେ ଯେ ଆମେ ଆମର ସ୍ୱତନ୍ତ୍ରତା କ'ଣ ଆମେ ବୁଝିପାରିବା। ତେଣୁ ଆମର ଯେଉଁ ଅନସିନ୍ ହିରୋଜ୍, ଅନହାର୍ଡ ହିରୋଜ୍, ସେମାନଙ୍କ ନାଁ ମଧ୍ୟ ଇତିହାସରେ ଆସୁ। ଆମର ସ୍ୱଦେଶୀ ଅର୍ଥନୀତି ଆଉଥରେ ଫେରୁ, ଆମ ଇତିହାସକୁ ଆମେ ନିଜେ ଲେଖିବୁ, ତେବେ ଯାଇକି ଆମ ଭିତରେ ପୁଣି ସ୍ୱତନ୍ତ୍ରତାର ଜାଗୃତି ହେଇପାରିବ। ଏଇ ଗୋଟିଏ ଷ୍ଟେଟମେଣ୍ଟ ଥିଲା। ବାକି କିଛି ଷ୍ଟାଟିଷ୍ଟିକ୍ସ ଆସିଥିଲା, ଯେଉଁଥିରେ କରୋନା ପରେ ଆମ ଦେଶରେ ପୁନର୍ବାର ଶାଖା ପୁଣି ଆସିଲା। ଆମ ସଂଘର ଶାଖା ଲାଗେ, ଆମର 81,610 ଶାଖା ବର୍ତ୍ତମାନ ଲାଗିଲା ଦେଶରେ, ଆଉ ଓଡ଼ିଶାରେ 1876। ଆମର ଦେଶରେ 81,610 ଶାଖା ଲାଗୁଛି, ଆଉ ଓଡ଼ିଶାରେ 1876ଟି ଶାଖା ଲାଗୁଛି।
81,610।
ଆଜ୍ଞା, 81,610 ଶାଖା ଲାଗୁଛି।
ଓଡ଼ିଶାରେ?
1876 ଶାଖା ଲାଗୁଛି।
1876।
76, 76, 1876।
ବାକି ଏଇ ଯେଉଁ ପ୍ରତିନିଧି ସଭା ବୈଠକ ହେଇଥିଲା, ସମଗ୍ର ଭାରତରୁ 1211 ଜଣ ଯାଇଥିଲେ, ଯୋଗ ଦେଇଥିଲେ। ତାଙ୍କ ଭିତରୁ ଆମ ଓଡ଼ିଶାର 47 ଜଣ, 47, ଓଡ଼ିଶାର 47 ଜଣ ଯୋଗ ଦେଇଥିଲେ, ଭାରତରୁ 11 ଜଣ। ବାକି ସଭା ଆରମ୍ଭରେ ଗୋଟିଏ ଶୋକସଭା କରାଯାଇଥିଲା, କାରଣ ଆମ ଦେଶରେ ଯେଉଁ ଗତ ବର୍ଷ ଗୁଡ଼ିଏ ଲୋକଙ୍କର ଦେହାନ୍ତ ହେଇଛି, ସେମାନଙ୍କ ପାଇଁ ଶୋକସଭା କରାଯାଇଥିଲା। ତାଙ୍କ ଭିତରେ ସାଧାରଣ ଲୋକ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଥିଲେ। ତ ସେଠି ଗୋଟେ ଲମ୍ବା ଲିଷ୍ଟ ଥିଲା। ଖାଲି ବିଶିଷ୍ଟ ବ୍ୟକ୍ତିମାନଙ୍କ ସ୍ତରରେ ଆମର ସୁଶ୍ରୀ ଲତା ମଙ୍ଗେଶକର ଜଣେ ନା, ଓଡ଼ିଶାର ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରେ ମିହିର ଦାସ, ଡକ୍ଟର ଦାମୋଦର ହୋତା, ତାପରେ ଆମର ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଅଣାଯାଇଥିଲା।
ସେଠି ଦିଆଗଲା।
ହଁ, ହେମାନନ୍ଦ ବିଶ୍ୱାଳଙ୍କ ନାଁ ମଧ୍ୟ ଉଚ୍ଚାରଣ କରାଯାଇଥିଲା।
ଯାହା ହଉ।
ତାଙ୍କ ପାଇଁ ଶୋକ ପ୍ରସ୍ତାବ ଅଣାଯାଇଥିଲା ମିହିର ଦାସଙ୍କ ପ୍ରତି ଏବଂ ଆମର ଡକ୍ଟର ଦାମୋଦର ହୋତାଙ୍କ ପ୍ରତି। ଆହୁରି ବି ଅନେକ ନାଁ ଅଛି। ତ ଲମ୍ବା ଲିଷ୍ଟ, ସେ ଲିଷ୍ଟ ନାଁ ବି ଏଠି ଦେଇ ହେବନି, କାରଣ ଶହ ଶହ ଲୋକ ଆସିଛନ୍ତି। ଏମିତି ଭାବରେ ଆମର 3 ଦିନ ବୈଠକ।
ଠିକ।